ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଏନେଇ ପରିବାର ଲୋକେ ଖୁବ୍ ଚିନ୍ତାରେ ଥିଲେ। ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଶୁଣିବାକୁ ପାଇଥିଲେ ଯେ ଟ୍ରେନ୍ ଲାଇନ୍ ପାର ହେବା ବେଳେ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଦେଇଛି, ଆଉ ଯାହାଫଳରେ ଘଟଣାସ୍ଥଳରେ ବ୍ୟକ୍ତି ଜଣକ ଗୁରୁତର ହୋଇପଡ଼ିଥିଲେ। ଟ୍ରେନ୍ର ଅସାବଧାନତା ଯୋଗୁଁ ବ୍ୟକ୍ତିଙ୍କର ଦୁର୍ଘଟଣା ଘଟିଯାଇଛି। ଚଳିତ ବର୍ଷ ବିଗତ 2 ମାସ ହେବ ସୁକିନ୍ଦା ଦେଇ ମାଲବାହୀ ଟ୍ରେନ୍ ଯାତାୟାତ କରୁଛି। ଏହି 2 ମାସ ମଧ୍ୟରେ ସୁକିନ୍ଦା ଅଞ୍ଚଳରେ ବହୁ ସ୍ଥାନରେ ମାଲବାହୀ ଟ୍ରେନ୍ରେ ଗୋରୁ ଦୁର୍ଘଟଣା ହୋଇ ମୃତ୍ୟୁବରଣ କରୁଥିବା ନଜର ଆସିଛି। ସେହିପରି ଆଜି ରେଳ ବିଭାଗର ଅସାବଧାନତା ଯୋଗୁଁ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ଥାଉ କି ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ବାସିନ୍ଦା ଗୁମାନୀ ସାହୁଙ୍କ 50 ବର୍ଷୀୟ ପୁଅ ଅଶୋକ ସାହୁ। ତେବେ ଅଶୋକ ସାହୁ ରେଲୱେ କ୍ରସିଂ ପାର କରି ପାଖ ନାଳକୁ ଗାଧୋଇବାକୁ ଯାଉଥିବା ସମୟରେ ଅପରପକ୍ଷରୁ ଆସୁଥିବା ଏକ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ ଘଟଣାସ୍ଥଳରେ। ଦୁର୍ଘଟଣା ପରେ ଅଶୋକ ରେଲୱେ କ୍ରସିଂ ସାଇଡ୍ରେ ଗୁରୁତର ହୋଇ ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରୁ ଅଧିକ ପ୍ରାଥମିକ ଚିକିତ୍ସା କରାଇବାକୁ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ରେଳ ବିଭାଗର ଅସାବଧାନତା ଯୋଗୁଁ ଏହିଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଅଧିକାଂଶ ଗୋରୁ ରେଳ ଦୁର୍ଘଟଣାରେ ଜୀବନ ହାରିଥିବା ଅଭିଯୋଗ ହେଉଥିଲା। ଓଭରବ୍ରିଜ୍ ଏବଂ ରେଳ ଫାଟକ ନିକଟରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାର ଶିକାର ହୋଇଥିବା ଅଶୋକଙ୍କ ପରିବାର ଲୋକେ ରେଳ ବିଭାଗକୁ ଦାୟୀ କରିଥିବା ବେଳେ ସୁକିନ୍ଦା ଅନୁଗୁଳ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଶହ ଶହ କୋଟି ଟଙ୍କାର ବ୍ୟୟ ବରାଦ କରୁଥିବା ବେଳେ ଆବଶ୍ୟକ ସ୍ଥଳେ ଓଭରବ୍ରିଜ୍ ଏବଂ ରେଲୱେ ଫାଟକ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଦି ଆଗାମୀ ଦିନରେ ରେଳ ବିଭାଗ ଏଥିପ୍ରତି ସତର୍କତା ଅବଲମ୍ବନ ନ କରନ୍ତି, ତେବେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।